ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 19 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ହାଇ ପ୍ରୋଫାଇଲ୍ ସରକାରୀ ଗସ୍ତରେ ଆଜି ଅପରାହ୍ନରେ ଓଡ଼ିଶା ପହଞ୍ଚିବା ପାଇଁ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଅନେକ ପ୍ରଶାସନିକ ଏବଂ ସାମୁଦାୟିକ ଭିତ୍ତିଭୂମିର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ରାଷ୍ଟ୍ରପତି ଆଜି ଅପରାହ୍ନ 3ଟା 45 ମିନିଟ୍ରେ ଦାଣ୍ଡପୋଷ ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ। ରିପୋର୍ଟ ଅନୁଯାୟୀ, ଏହାପରେ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଏକ ମିଳିତ କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ପ୍ରଥମ ସନ୍ଧ୍ୟାରେ ରାଷ୍ଟ୍ରପତି ମୁର୍ମୁ ରାଇରଙ୍ଗପୁରଠାରେ ଏକାଧିକ ଜନକଲ୍ୟାଣମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାଙ୍କ କାର୍ଯ୍ୟସୂଚୀ ଅନୁସାରେ ସେ ସବଡିଭିଜନ ହସ୍ପିଟାଲ ପରିସରରେ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିବା ସହ ଏମ୍ସ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ମେଡିକାଲ କ୍ୟାମ୍ପର ମଧ୍ୟ ଶୁଭାରମ୍ଭ କରିବେ। ଏହା ସହିତ ରାଷ୍ଟ୍ରପତି କୁସୁମୀ ବ୍ଲକର ଖଣି ପ୍ରଭାବିତ ଗ୍ରାମଗୁଡ଼ିକ ପାଇଁ ଉଦ୍ଦିଷ୍ଟ ଏକ ମେଗା ସମନ୍ୱିତ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 28 ବେଳକୁ ଲଘୁଚାପ ସମ୍ଭାବନା। ଅଧାରୁ ଅଧିକ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଦକ୍ଷିଣ ପଶ୍ଚିମାଞ୍ଚଳର ଆଉ କିଛି ଜିଲ୍ଲାକୁ ଏହା ଅଗ୍ରସର ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମୌସୁମୀ ସ୍ପର୍ଶ କରିଥିଲେ ମଧ୍ୟ ବର୍ଷା ବିଶେଷ ନାହିଁ। ଅନ୍ୟପଟେ ଜୁନ୍ 28 ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ଏବଂ ମୌସୁମୀ ନିଷ୍କ୍ରିୟରୁ ସକ୍ରିୟ ଅବସ୍ଥାକୁ ଆସିବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ରାଜ୍ୟରେ ଲାଗୁ ହେବ ଭିବିଜି ରାମଜୀ। ଓଡ଼ିଶାରେ ଲାଗୁ ହେବ ଭିବିଜି ରାମଜୀ ଗ୍ରାମୀଣ ଯୋଜନାକୁ ସରକାରୀ ମୋହର। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା ଜୁଲାଇ 1ରୁ ଯୋଜନାଟି ରାଜ୍ୟରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳରେ ବସିବ 707ଟି ନୂଆ 4G tower. ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଖୁବ୍ ଶୀଘ୍ର ହାଇସ୍ପିଡ୍ ୱାୟାରଲେସ୍ ଇଣ୍ଟରନେଟ୍ ଓ ଉନ୍ନତ ମୋବାଇଲ ସେବା ପହଞ୍ଚିବାକୁ ଯାଉଛି। 24ଟି ଜିଲ୍ଲାରେ 707ଟି ନୂଆ 4G mobile tower ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିରେ ଆବଶ୍ୟକ ସରକାରୀ ଜମି ଚିହ୍ନଟ କରି ଯୋଗାଇ ଦେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ 2000 ବର୍ଗଫୁଟ ଜମି ଯୋଗାଇ ଦେବାକୁ କୁହାଯାଇଛି। ଜମି ମିଳିବା ପରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବିଶାଲ କୁମାର ଦେବ 24ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ପରବର୍ତ୍ତୀ ଖବର, ଶସ୍ତା ହେବ ପେଟ୍ରୋଲ ଡିଜେଲ, କମିବ ଏଲପିଜି ଦର। ପ୍ରାୟ 3.5 ମାସ ଧରି ଚାଲିଥିବା ଆମେରିକା ଇରାନ ଯୁଦ୍ଧ ବିଶ୍ୱକୁ ଥରାଇ ଦେଇଥିଲା। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତିନାମାର ପଥ ସ୍ପଷ୍ଟ ଦେଖାଯାଉଛି। ଯଦି ପ୍ରସ୍ତାବିତ ଚୁକ୍ତିନାମା ଆଜି ଅନୁମୋଦିତ ହୁଏ, ତେବେ ଏହାର ଲାଭ ଭାରତକୁ ମିଳିବ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଲାଭବାନ ହେବେ ଭାରତ। କାରଣ ଏହାଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ଦର ସହ ଏଲପିଜି, ବିମାନ ଯାତ୍ରା, ପନିପରିବା ଏବଂ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଖୁବ୍ କମ୍ ହୋଇଯିବ। ଏହି ଚୁକ୍ତିନାମାକୁ ଭାରତ ପାଇଁ ଏକ ଆର୍ଥିକ ଆଶ୍ୱସ୍ତି ଭାବରେ ମଧ୍ୟ ଦେଖାଯାଉଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଚଳିତ ମାସରେ ଜମା ହେବ ଇପିଏଫ୍ଓ ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କ ଲାଗି ଖୁସିର ଖବର। ଖୁବ୍ ଶୀଘ୍ର ସେମାନଙ୍କ ଖାତାରେ 2025-26 ଆର୍ଥିକ ବର୍ଷର ସୁଧ ଟଙ୍କା ଜମା ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ବର୍ଷ ପାଇଁ 8.25% ସୁଧକୁ ମଞ୍ଜୁରୀ କରିଛନ୍ତି। ଚଳିତ ମାସରେ ସୁଧ ଜମା କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଗତ ମାର୍ଚ୍ଚରେ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ଓରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ 8.25% ସୁଧ ଧାର୍ଯ୍ୟ କରାଯିବା ସହ ତାହାକୁ ମଞ୍ଜୁର କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଅର୍ଥ ମନ୍ତ୍ରାଳୟ ସେହି ପ୍ରସ୍ତାବକୁ ଗ୍ରହଣ କରିଛି। ତେଣୁ ଚଳିତ ମାସରେ ଇପିଏଫ୍ଓରୁ 7 କୋଟିରୁ ଅଧିକ ସଦସ୍ୟଙ୍କ ଖାତାରେ 2025-26ର ସୁଧ ଜମା କରାଯିବ। ସୁଧ ଜମା କରାଯିବାକୁ ଶ୍ରମ ମନ୍ତ୍ରାଳୟକୁ ଅର୍ଥ ମନ୍ତ୍ରାଳୟର ସବୁଜ ସଂକେତ ଦେଇଛି।
ପରବର୍ତ୍ତୀ ଖବର, ରାଜ୍ୟରେ 20 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 76,000 କୋଟି ଟଙ୍କାର ପୁଞ୍ଜି ନିବେଶ। ରାଜ୍ୟରେ 20 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 9ଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। ଏଥିରେ 76,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ ରହିଛି। ଏଥିରେ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ HLCA ବୈଠକରେ ଏହି ଅନୁମୋଦନ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଦେଶର ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଉଭା ହୋଇଛି। ଅନୁମୋଦନଗୁଡ଼ିକ ଓଡ଼ିଶା ପ୍ରତି ନିବେଶକଙ୍କ ବର୍ଦ୍ଧିତ ଆସ୍ଥା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ରାଜ୍ୟବ୍ୟାପୀ ସନ୍ତୁଳିତ ବିକାଶ ସୁନିଶ୍ଚିତ କରିବା ପ୍ରତି ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରତ୍ନପଥର ଉତ୍ପାଦନ, ସବୁଜ ଶକ୍ତି ଉପକରଣ, ଔଷଧ, ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜି ସାମଗ୍ରୀ, ରାସାୟନିକ ପଦାର୍ଥ, ଇସ୍ପାତ, ଲୁହା ଏବଂ ଫେରୋ ମିଶ୍ରିତ ଧାତୁ ଓ ଶକ୍ତି ପ୍ରମୁଖ କ୍ଷେତ୍ର। ପରବର୍ତ୍ତୀ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ଅର୍ଥାତ୍ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଜି ସକାଳଠାରୁ 20 ତାରିଖ ସକାଳ ସୁଦ୍ଧା 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ନୂଆ ବହିରେ ରହିବନି ଭୁଲ, SCERT ନିର୍ଦ୍ଦେଶିକା। ତ୍ରୁଟିପୂର୍ଣ୍ଣ ପୁସ୍ତକଗୁଡ଼ିକୁ କିପରି ସଂଶୋଧନ କରାଯିବ ସେ ନେଇ ନିର୍ଦ୍ଦେଶିକା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଛୋଟ ପିଲାମାନଙ୍କ ବହିରେ ଶିକ୍ଷକମାନେ ନିଜେ ତ୍ରୁଟି ସଂଶୋଧନ କରିବେ। ସେହିପରି ବଡ଼ ପିଲାମାନେ ଶିକ୍ଷକଙ୍କ ସହାୟତାରେ ନିଜ ବହିରେ ଭୁଲଗୁଡ଼ିକୁ ସଂଶୋଧନ କରିବେ ବୋଲି କୁହାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଏବର୍ଷ ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି SCERT ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ଏହି ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ଗୁରୁତର ଭାବେ ବିଚାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଏକ ଜରୁରୀ ବୈଠକ ଡାକିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିକୁ 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, LPG ସିଲିଣ୍ଡରକୁ ନେଇ ଆସିଲା ଖୁସିର ଖବର। ଆସୁଛି 40 ଟ୍ୟାଙ୍କର ରୋଷେଇ ଗ୍ୟାସ୍। ଫେବୃଆରୀ ମାସରୁ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିଲା, ଯାହା ଭାରତ ସମେତ ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରୁଥିଲା। ବିଶେଷ କରି ଭାରତ ତେଲ ଏବଂ ଗ୍ୟାସର ଅଭାବର ସମ୍ମୁଖୀନ ହେଉଥିଲା। ତଥାପି ଦୁଇ ରାଷ୍ଟ୍ର ମଧ୍ୟରେ ପରିସ୍ଥିତି ସ୍ଥିର ହେବା ସହିତ ଭାରତ ପାଇଁ ଏକ ସ୍ୱାଗତଯୋଗ୍ୟ ଖବର ଆସିଛି। ହରମୁଜ ପ୍ରଣାଳୀ ପୁଣି ଖୋଲାଯାଇଛି ଏବଂ ତେଲ ଏବଂ ଗ୍ୟାସରେ ବୋଝେଇ ଟ୍ୟାଙ୍କରଗୁଡ଼ିକ ନିୟମିତ ଭାବରେ ଆସିବା ଆରମ୍ଭ କରିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ସହିତ ହରମୁଜ ପ୍ରଣାଳୀ ପୁଣି ଖୋଲାଯାଇଛି। ଏହି ପୁନଃ ଖୋଲିବା ପରେ ତରଳ ପେଟ୍ରୋଲିୟମ ଗ୍ୟାସ୍ ବହନ କରୁଥିବା 40ଟି ଜାହାଜ ଭାରତ ଅଭିମୁଖେ ଯାତ୍ରା କରିଛି। ସେମାନଙ୍କର ଆଗମନ ଲକ୍ଷ ଲକ୍ଷ ଭାରତୀୟ ପରିବାରକୁ ପ୍ରଭାବିତ କରୁଥିବା ଗ୍ୟାସ୍ ଯୋଗାଣ ସମସ୍ୟାର ସମାଧାନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଟେଲିଗ୍ରାମ ବ୍ୟାନ୍ ଉପରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ନିଟ୍ UG ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ଉପରେ ଲାଗିଥିବା ଅସ୍ଥାୟୀ ପ୍ରତିବନ୍ଧକକୁ ନେଇ ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ଶୁଣାଣି ଶେଷ ହୋଇଛି। ଗୁରୁବାର ନ୍ୟାୟମୂର୍ତ୍ତି ତେଜସ କାରିଆଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି। କେନ୍ଦ୍ର ସରକାର ଜୁନ୍ 22 ପର୍ଯ୍ୟନ୍ତ ଭାରତରେ ଟେଲିଗ୍ରାମ ସେବାକୁ ସ୍ଥଗିତ ରଖିବା ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମ ପକ୍ଷରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ସରକାର ଅଦାଲତରେ ଯୁକ୍ତି ରଖିଛନ୍ତି ଯେ ନିଟ୍ ପୁନଃ ପରୀକ୍ଷା ସମୟରେ ନକଲି ପ୍ରଶ୍ନପତ୍ର ପ୍ରଚାର ଓ ପେପର ଲିକ୍ ସମ୍ପର୍କିତ ଗୁଜବକୁ ରୋକିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ଥିଲା। ସରକାର ଏହା ମଧ୍ୟ ଦାବି କରିଛନ୍ତି ଯେ ଟେଲିଗ୍ରାମରେ ଅନେକ ବେଆଇନ ଓ ସନ୍ଦେହଜନକ ଚ୍ୟାନେଲ ସକ୍ରିୟ ଥିଲେ ଏବଂ ସେଗୁଡ଼ିକ ବିରୋଧରେ ପ୍ଲାଟଫର୍ମ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଥିଲା। ଏଥିସହ ବିଭିନ୍ନ ଦେଶ ଟେଲିଗ୍ରାମ ବିରୋଧରେ ନେଇଥିବା କାର୍ଯ୍ୟାନୁଷ୍ଠାନ ତାଲିକା ମଧ୍ୟ ଅଦାଲତରେ ଉପସ୍ଥାପନା କରାଯାଇଛି। ପରବର୍ତ୍ତୀ ଖବର, ଶିବସେନା ୟୁବିଟିରେ ପୁଣି ଫାଟ। ବାଲା ସାହେବଙ୍କଠାରୁ ଉଦ୍ଧବଙ୍କ ପର୍ଯ୍ୟନ୍ତ ପ୍ରତି ଦଶନ୍ଧିରେ ଚାଲିଛି ବିଦ୍ରୋହ ଓ ବିଭାଜନ। ଉଦ୍ଧବ ଠାକରେଙ୍କ ଶିବସେନା ବା ୟୁବିଟିରେ ପୁଣି ଥରେ ବିଭାଜନ ସୁନିଶ୍ଚିତ। ଗୁରୁବାର ପାର୍ଟି ପକ୍ଷରୁ ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବୈଠକରେ 9 ସାଂସଦଙ୍କ ମଧ୍ୟରୁ ଯୋଗ ଦେଇଥିଲେ, ମାତ୍ର 3 ଜଣ ପହଞ୍ଚି ନଥିଲେ। ସଞ୍ଜୟ ଦୀନା ପାଟିଲ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଅଷ୍ଟିକର, ଓମରାଜେ ନିବଲଙ୍କର, ଭାଉ ସାହେବ ୱାକର ଏବଂ ସଞ୍ଜୟ ଯାଦବ। ଦାବି କରାଯାଉଛି ଯେ 6 ସାଂସଦ ଏହି ନିଜର ଅଲଗା ଗୋଷ୍ଠୀ ତିଆରି କରିଛନ୍ତି। ସେମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏ ସମ୍ପର୍କରେ ଏକ ପତ୍ର ମଧ୍ୟ ଦେଇଛନ୍ତି। ତେବେ ଏହା ଦଳ ପାଇଁ ନୂଆ ନୁହେଁ। 1991ରୁ ନେଇ 2022 ପର୍ଯ୍ୟନ୍ତ ଦଳ ଏଭଳି ଅନେକ ବିଭାଜନ ଦେଖୁଛି। ଏବେ 4 ବର୍ଷରେ ଦ୍ୱିତୀୟ ଥର ଉଦ୍ଧବଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଶିବସେନାର ଇତିହାସରେ ବିଦ୍ରୋହ ଏବଂ ବିଭାଜନ କିଛି ନୂଆ ନୁହେଁ। ପରବର୍ତ୍ତୀ ଖବର, ଆଉ ବର୍ତ୍ତି ପାରିବେନି ଦୀର୍ଘକାଳୀନ ଅନୁପସ୍ଥିତ ଥିବା ଡାକ୍ତର, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ଡାକ୍ତରଖାନା ନ ଆସି ରୋଗୀ ସେବାରୁ ବିରତି ରହୁଥିବା ଡାକ୍ତରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ 128 ଜଣ ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିଛନ୍ତି। ସେମାନଙ୍କ ସ୍ଥିତି ବିଷୟରେ ଜଣାଇବା ପାଇଁ ଖବରକାଗଜରେ ଇସ୍ତାହାର ମଧ୍ୟ ଦିଆଯାଇଥିଲା। ସେମାନଙ୍କର ଏହି ଅନଧିକୃତ ଉପସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କନ୍ଧମାଳ ପୋଲିସ ହସ୍ପିଟାଲର ପୂର୍ବତନ ମେଡିକାଲ ଅଫିସର ଡାକ୍ତର ବିଚକ୍ଷଣା ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ସରକାରୀ ସେବାରୁ ବହିଷ୍କୃତ କରିଛନ୍ତି। ଡାକ୍ତର ପାଣିଗ୍ରାହୀ 2012 ପରଠାରୁ ଅନଧିକୃତ ଭାବେ ଅନୁପସ୍ଥିତ ରହିଥିଲେ। ବିଭିନ୍ନ ପକ୍ଷରୁ ତାଙ୍କୁ ବିଭିନ୍ନ ସମୟରେ ଅନୁପସ୍ଥିତିର କାରଣ ଦର୍ଶାଇବା ଏବଂ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେ ତାହାର ଅନୁପାଳନ କରିନଥିଲେ। ପରବର୍ତ୍ତୀ ଖବର, ଫୁଡ୍ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ଏଫ୍ଏସ୍ଏସ୍ଏଆଇର ନୂଆ ନିୟମ, କଳଙ୍କି ଛୁରୀ ବ୍ୟବହାର ମନା। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଏବଂ ଫୁଡ୍ ଫ୍ୟାକ୍ଟ୍ରିରେ ଖାଇବା କ୍ୱାଲିଟିକୁ ନେଇ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦେଶର ସମସ୍ତ ଫୁଡ୍ ବିଜନେସ୍ ଅପରେଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି କି ଖାଇବା ଜିନିଷ ତିଆରି କରିବା ବେଳେ କେବଳ ଫୁଡ୍ ଗ୍ରେଡ୍ ଏବଂ କଳଙ୍କି ଲାଗୁନଥିବା ଛୁରୀ, ବ୍ଲେଡ୍ ଏବଂ ଅନ୍ୟ କଟିଂ ଉପକରଣ ବ୍ୟବହାର କରିବାକୁ ହେବ। ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏଫ୍ଏସ୍ଏସ୍ଏଆଇ ଅନୁସାରେ କିଛି ଫୁଡ୍ ବିଜନେସ୍ ଅପରେଟର୍ସ ଜଙ୍କ ଲାଗିଥିବା, ଖଣ୍ଡିଆ, ପେଣ୍ଟ ହୋଇଥିବା, ଖରାପ କ୍ୱାଲିଟିର ଛୁରୀ ଏବଂ ବ୍ଲେଡ୍ ବ୍ୟବହାର କରୁଛନ୍ତି। ଏହା ଖାଇବାକୁ ଦୂଷିତ କରିବା ସହିତ ଉପଭୋକ୍ତା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଖାଇବା ସମ୍ପର୍କରେ ଆସୁଥିବା ସମସ୍ତ ଉପକରଣ ଫୁଡ୍ ଗ୍ରେଡ୍, କଳଙ୍କି ଲାଗୁନଥିବା ସାମଗ୍ରୀରୁ ତିଆରି ହୋଇଥିବା ଜରୁରୀ। ନୂଆ ନିୟମ ସମସ୍ତ ଉପକରଣ ଉପରେ ଲାଗୁ ହେବ, ଯାହା ଖାଇବା ଜିନିଷରେ ବ୍ୟବହାର ହେଉଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପରୀକ୍ଷାକୁ ପିତାମାତାଙ୍କୁ ଭାବୁକ ଅପିଲ କଲା ଏନ୍ଟିଏ, ଜାରି କଲା ହେଲ୍ପଲାଇନ୍ ନମ୍ବର। ନିଟ୍ ୟୁଜି 2026 ପରୀକ୍ଷା ଠିକ୍ 3 ଦିନ ପୂର୍ବରୁ ଏନ୍ଟିଏ ସମଗ୍ର ଦେଶର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜାରି କରିଛି। ସୋସିଆଲ ମିଡିଆରେ ପରୀକ୍ଷା ବାତିଲ ହେବା ନେଇ ଗୁଜବ ବ୍ୟାପିବାକୁ ନେଇ ଏନ୍ଟିଏ ସ୍ପଷ୍ଟୋକ୍ତି ଦେଇଛି। ଏନ୍ଟିଏ କହିଛି କି ପରୀକ୍ଷା ପୂର୍ବରୁ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ ଆୟୋଜିତ ହେବ। ଏଥିସହିତ ଏଜେନ୍ସି ପରୀକ୍ଷା ପାଇଁ ସୂଚୀ, ସୁରକ୍ଷା ଓ ଛାତ୍ରଙ୍କ ମାନସିକ ସ୍ୱାସ୍ଥ୍ୟକୁ ନେଇ ଆଶ୍ୱାସନା ଦେଇଛନ୍ତି। ଏନ୍ଟିଏ ଛାତ୍ରଙ୍କ ଚିନ୍ତାକୁ କମ୍ କରିବା ପାଇଁ ହେଲ୍ପ ନମ୍ବର ଜାରି କରିଛନ୍ତି। ଏନ୍ଟିଏ କହିଛି, ନିଟ୍ ୟୁଜି 2026 ପରୀକ୍ଷା ଆଉ ମାତ୍ର 3 ଦିନ ରହିଛି। ଆପଣ କଠିନ ପରିଶ୍ରମ କରିଛନ୍ତି, ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯଦି ଆପଣ କୌଣସି ପ୍ରକାରର ଚାପ ଅନୁଭବ କରୁଛନ୍ତି, ତେବେ ଆପଣ ଏକୁଟିଆ ନାହାନ୍ତି। ମାନସିକ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର 14416 ଉପଲବ୍ଧ ରହିଛି। ଯଦି ଆପଣଙ୍କର ଆବଶ୍ୟକ ରହିଛି, ତେବେ ନିଶ୍ଚିତ କଲ୍ କରିପାରିବେ। ପରବର୍ତ୍ତୀ ଖବର, ମମତାଙ୍କୁ ହାଇକୋର୍ଟଙ୍କ ଝଟକା, ପଶ୍ଚିମବଙ୍ଗ ବିଧାନସଭାରେ ଋତୁବ୍ରତ ବାନାର୍ଜୀ ହେବେ ବିରୋଧୀ ଦଳ ନେତା। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତି ମାମଲାରେ ମମତା ବାନାର୍ଜୀଙ୍କ ଗୋଷ୍ଠୀଙ୍କୁ କୋଲକାତା ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ଏ ନିଯୁକ୍ତି ପ୍ରକ୍ରିୟା ଉପରେ କୌଣସି ପ୍ରକାରର ଅନ୍ତରୀଣ ସ୍ଥଗିତାଦେଶ ଜାରି କରିବାକୁ କୋର୍ଟ ମନା କରିଦେଇଛନ୍ତି। ଫଳରେ ବିଧାନସଭା ବାଚସ୍ପତିଙ୍କ ନିଷ୍ପତ୍ତି ବଳବତ୍ତର ରହିବା ସହ ବିଦ୍ରୋହୀ ଟିଏମ୍ସି ବିଧାୟକ ଋତୁବ୍ରତ ବାନାର୍ଜୀ ହିଁ ବିରୋଧୀ ଦଳ ନେତା ପଦରେ ରହିବେ ବୋଲି ସ୍ପଷ୍ଟ ହୋଇଛି। ବାଚସ୍ପତିଙ୍କ ଏହି ନିଷ୍ପତ୍ତିକୁ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଶୋଭନଦେବ ଚାଟାର୍ଜୀ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗୁରୁବାର ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ କୃଷ୍ଣ ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେଇନାହାନ୍ତି। କୋର୍ଟ ସମସ୍ତ ପକ୍ଷଙ୍କୁ 2 ସପ୍ତାହ ମଧ୍ୟରେ ଜବାବୀ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 28 ତାରିଖରେ ହେବ। ପରବର୍ତ୍ତୀ ଖବର, ଏଲ୍ପିଜିରୁ ପିଏନ୍ଜିକୁ ସ୍ଥାନାନ୍ତର ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଏଲ୍ପିଜିରୁ ପିଏନ୍ଜିକୁ ସ୍ଥାନାନ୍ତର ପାଇଁ ରାଜ୍ୟବ୍ୟାପୀ ଅଭିଯାନ, ସହରାଞ୍ଚଳ ପ୍ରଶାସନକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ହରମୁଜ ସଙ୍କଟ ପରେ ବିକଳ୍ପ ଇନ୍ଧନ ଉପରେ ଫୋକସ୍। ଓଡ଼ିଶାରେ ପିଏନ୍ଜି ଅଭିଯାନ ତ୍ୱରାନ୍ୱିତ। ରାଜ୍ୟରେ ପିଏନ୍ଜି ବ୍ୟବହାରକୁ ବ୍ୟାପକ କରିବା ଏବଂ ଯୋଗ୍ୟ ଏଲ୍ପିଜି ଉପଭୋକ୍ତାଙ୍କୁ ପିଏନ୍ଜି ବ୍ୟବସ୍ଥାକୁ ସ୍ଥାନାନ୍ତର କରିବା ପାଇଁ ଓଡ଼ିଶା ସରକାର ତତ୍ପରତା। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ କମିଶନର, ପୌରପାଳିକା ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବିସ୍ତୃତ ନିର୍ଦ୍ଦେଶ ଜାରି। ସହର ଗ୍ୟାସ୍ ବିତରଣ ବ୍ୟବସ୍ଥା ଥିବା ଅଞ୍ଚଳଗୁଡ଼ିକରେ ପିଏନ୍ଜି ସଂଯୋଗର ଦ୍ରୁତ ବିସ୍ତାର ସହ ସ୍ୱଚ୍ଛ ଇନ୍ଧନ ବ୍ୟବହାରକୁ ଜନ ଆନ୍ଦୋଳନର ରୂପ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପରାମର୍ଶ ଅନୁଯାୟୀ ପିଏନ୍ଜି ନେଟୱାର୍କ ଥିବା ଅଞ୍ଚଳରେ ଘରୋଇ ସଂଯୋଗ ବୃଦ୍ଧିକୁ ପ୍ରାଥମିକତା ଦିଆଯାଇଛି।
ପରବର୍ତ୍ତୀ ଖବର, ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ହୋଇପାରେ ନବୀନଙ୍କୁ ଜେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ୍ ହଜିବା ଘଟଣାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେରା ହୋଇପାରନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ବିଭାଗର ରିପୋର୍ଟ ମୁତାବକ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ଏହାର ପରବର୍ତ୍ତୀ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏସ୍ ନାଇଡୁଙ୍କ ତଦନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ରିପୋର୍ଟ ହଜିଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, 2024 ଜୁନ୍ 4ରେ ଫାଇଲ୍ ଯିବାର ପ୍ରମାଣ ମିଳିଛି। ଯେଉଁ ଅଧିକାରୀ ନେଲେ ଓ ଯାହାକୁ ଦେଲେ ଜେରା ହେବ। ତେଣୁ ଏହା ଧାରାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବି ଜେରା କରାଯିବ। ଫାଇଲ୍ ଯିବାର ପ୍ରମାଣ ଅଛି, ଫେରାଇବାର ପ୍ରମାଣ ନାହିଁ। ଦୁଇଟି କମିଶନ ରିପୋର୍ଟକୁ ନେଇ ତତ୍କାଳୀନ ସରକାର କାଠଗଡ଼ାରେ ଥିଲେ। ପରବର୍ତ୍ତୀ ଖବର, ଏସ୍ପି ଅଫିସ ଆଗରେ ଧାରଣା ଦେବେ ଚର୍ଚ୍ଚିତ ସରପଞ୍ଚ ଚାମେଲି, ଡିଜି ଓ ଆଇଜିଙ୍କୁ ଲେଖିଲେ ଚିଠି। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ 24 ତାରିଖରେ ଧାରଣା ଦେବେ। ଏନେଇ ଡିଜି ଓ ଆଇଜିଙ୍କୁ ଚାମେଲି ଚିଠି ଲେଖି ଜଣାଇଛନ୍ତି। ଏସ୍ପି ଓ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ପାଇନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ 7 ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାମେଲି କହିଛନ୍ତି, ଡକୁମେଣ୍ଟ ନ ଦେବା ପାଇଁ ମେଡିକାଲ ଛାଡ଼ିବେନି। ମେଡିକାଲ ବିରୋଧରେ ଚାମେଲିଙ୍କ ଗୁରୁତର ଅଭିଯୋଗ। 11ରୁ 13 ତାରିଖ ପର୍ଯ୍ୟନ୍ତ ଆଡମିସନ, ମେଡିକାଲ ଡକୁମେଣ୍ଟ ଦେଉନି। ପ୍ରଥମ ପର୍ଯ୍ୟାୟ ଆଡମିସନର ଡିସଚାର୍ଜ ଟିକେଟ ମେଡିକାଲ ଦେଉନି। ଡକୁମେଣ୍ଟ ପାଇଲେ ମେଡିକାଲ ଛାଡ଼ିବେ ବୋଲି ରୋକଠୋକ କହିଛନ୍ତି। ସେହିପରି ଡାକ୍ତର ମୋତେ ବଳପୂର୍ବକ ପୋଲିସ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି। ଟେଷ୍ଟ ରିପୋର୍ଟ ମେଡିକାଲ କର୍ତ୍ତୃପକ୍ଷ ଦେଉନାହାନ୍ତି ବୋଲି ଚାମେଲି ଅଭିଯୋଗ କରିଛନ୍ତି।